34 କେଜି 400 ଗ୍ରାମ ଗଞ୍ଜେଇ ଜବତ ମାମଲାର ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ତୁମତୁମା ନିକଟରୁ 34 କେଜି 400 ଗ୍ରାମ ଗଞ୍ଜେଇ ଜବତ ମାମଲାର ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ବାଉଁଶୁଣୀ ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ଦୁଇ ଜଣ ବ୍ୟକ୍ତି ବାଉଁଶୁଣୀ ଥାନା ଓଲଟାପଲ୍ଲୀ ଗ୍ରାମର ବିଦେଶୀ ଭୋଇ 40 ବର୍ଷ, କୁମ୍ଭାରପଲ୍ଲୀ ବ୍ରାହ୍ମଣୀ ଗ୍ରାମର ରଘୁନାଥ ବେହେରା 30 ବର୍ଷକୁ ଗଞ୍ଜେଇ ଚାଲାଣ କରୁଥିବା ସୂଚନା ପାଇ ବାଉଁଶୁଣୀ ଥାନାରେ ପୋଲିସ ଦୁମଦୁମା ଜଙ୍ଗଲରେ ଜଗି ରହିଥିଲେ। ଠିକ୍ ଏହି ସମୟରେ ବିଦେଶୀ ଓ ରଘୁନାଥ ଉଭୟ ଦୁଇଟି ବ୍ୟାଗ୍ରେ ସମାନ ପରିମାଣର ଗଞ୍ଜେଇ ବୋହି ଆସୁଥିବା ବେଳେ ଗଞ୍ଜେଇ ଜବତ କରିବା ସହ ଦୁଇ ଚାଲାଣକାରୀଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ଏ ସମ୍ପର୍କରେ ବାଉଁଶୁଣୀ ଥାନାରେ ଏକ NDPS U/S 20 P IIC 29 ମାମଲା ରୁଜୁ କରି ଉଭୟ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ଅଞ୍ଜଳି ବିଶ୍ୱାଳ ସୂଚନା ଦେଇଛନ୍ତି। ବୌଦ୍ଧରୁ ବିଶ୍ୱାମିତ୍ର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।